ପୁରୀ ନୂଆଗାଁ ଡିଷ୍ଟ୍ରିବ୍ୟୁଟରୀ କେନାଲରେ 30 ଫୁଟର ଘାଇ। ନିକଟସ୍ଥ ଗାଁର ଏକର ଏକର ଜମି ଜଳମଗ୍ନ। ପ୍ରତିଶ୍ରୁତି ସତ୍ତ୍ୱେ କେନାଲ ବନ୍ଧ ମରାମତି କରାଯାଇ ନଥିବାରୁ ଘାଇ ହୋଇଥିବା ଅଭିଯୋଗ। ସେପଟେ ସୁବର୍ଣ୍ଣପୁର ଘୁଙ୍ଗି ନାଳ ଉପରେ 3 ଫୁଟ ଉଚ୍ଚରେ ଚାଲିଛି ବନ୍ୟା ଜଳ। ରାସ୍ତାରେ ଆଣ୍ଠୁଏ କାଦୁଅ। ମୟୂରଭଞ୍ଜ କପ୍ତିପଦା ଲୋକଙ୍କ ଅଭିନବ ପ୍ରତିବାଦ। ପ୍ରତିବାଦ ଜଣାଇବାକୁ ରାସ୍ତାରେ ଧାନ ତଳି ରୋଇଲେ ଲୋକେ। ଆଜିଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳୁଛନ୍ତି ଲାଲ କ୍ୟାଡର। କିଛି ସ୍ଥାନରେ ଲାଗିଛି ମାଓ ପୋଷ୍ଟର। ମାଓ ହିଂସା ଆଶଙ୍କାରେ ପୋଲିସ ସତର୍କ। ହାଇ ଆଲର୍ଟରେ ପ୍ରଭାବିତ ଜିଲ୍ଲାର ସବୁ ଥାନା। ସିଆରପିଏଫ୍ ଓ ଡିଭିଏଫ୍ ଯବାନଙ୍କ ଜୋରଦାର ସର୍ଚ୍ଚ ଅପରେସନ। ସେମିକନ୍ ଇଣ୍ଡିଆ 2023କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ଗାନ୍ଧୀନଗରରେ ଆୟୋଜିତ ସେମିକନ୍ ଇଣ୍ଡିଆରେ ଯୋଗ ଦେଇଛନ୍ତି 23ଟି ଦେଶ। ଫକ୍ସକନ୍ ଏବଂ ଆଇବିଏମ୍ ଭଳି ବଡ଼ ବଡ଼ ଚିପ୍ ନିର୍ମାତା ମଧ୍ୟ କରିଛନ୍ତି ଅଂଶଗ୍ରହଣ।